ଆଜିଠୁ ଖୋଲିଲା ବାବା ଧବଳେଶ୍ୱରଙ୍କ ପୀଠ। କୋଭିଡ ଗାଇଡଲାଇନ୍ ଅନୁସାରେ ସକାଳୁ ସକାଳୁ ମନ୍ଦିର ଖୋଲିଛି। ରାତି 4ଟାରୁ ପହଡ଼ ଖୋଲାଯାଇ ଧବଳେଶ୍ୱର ବାବାଙ୍କର ସ୍ନାନ କରାଯାଇଛି। ମଙ୍ଗଳ ଆଳତୀ ପରେ ଦର୍ଶନ ନିମନ୍ତେ ସୁଯୋଗ ଦିଆଯାଇଛି। ଆଜି ମନ୍ଦିର ପୂଜକଙ୍କ ପରିବାର ଲୋକେ ଦର୍ଶନ କରିବା ପାଇଁ ବ୍ୟବସ୍ଥା ହୋଇଛି। ଆସନ୍ତାକାଲିଠୁ 2 ଦିନ ପର୍ଯ୍ୟନ୍ତ ମଞ୍ଚେଶ୍ୱର ପଞ୍ଚାୟତ ଏବଂ 11 ତାରିଖରୁ ସର୍ବସାଧାରଣ ଦର୍ଶନ ସୁଯୋଗ ମିଳିବ। ଗୋଟିଏ ଥରରେ 50 ଜଣ ଭକ୍ତ ଦର୍ଶନ କରିପାରିବେ। 6 ଫୁଟ ଦୂରତା ରଖି ମନ୍ଦିର ପରିସରରେ ମହାଦେବଙ୍କୁ ଦର୍ଶନ କରିପାରିବେ ଭକ୍ତ। ଧବଳେଶ୍ୱର ପୀଠରେ ଅଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦୋରା ଅଧିକ ସୂଚନା ପାଇଁ। ନୀଳକଣ୍ଠ, ଆଜି 9 ମାସର ବ୍ୟବଧାନ ପରେ ବାବା ଧବଳେଶ୍ୱରଙ୍କ ପୀଠ ଖୋଲିଛି, ତେଣୁ ଜାଣିବାକୁ ଚାହିଁବି କିଭଳି କ'ଣ ବ୍ୟବସ୍ଥା ହୋଇଛି ଏବଂ ପ୍ରଥମ ଦିନ ଆଜି ଯେହେତୁ, ତେଣୁ ସେବାୟତ ପରିବାର ହିଁ କେବଳ ଦର୍ଶନ କରିପାରିବେ।
ଦେଖନ୍ତୁ ରଶ୍ମି, କହିପାରିବା ଯେଉଁ ଖାଁ ଖାଁ ପରିବେଶ ବାବା ଧବଳେଶ୍ୱର ପୀଠରେ ଥିଲା, ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। 9 ମାସ ପରେ ବାବା ଧବଳେଶ୍ୱର ଆଜି ଦର୍ଶନ ଦେଉଛନ୍ତି ସାଧାରଣ ଦର୍ଶନ ଭକ୍ତମାନଙ୍କୁ। ଯେହେତୁ କୋଭିଡ କଟକଣା, କୋଭିଡ ଗାଇଡଲାଇନକୁ ଏଠି କଡ଼ାକଡ଼ି ପାଳନ କରାଯାଉଛି। ଗତକାଲି ଯେଉଁ ଉପଜିଲ୍ଲାପାଳଙ୍କ ପାଖରେ ବୈଠକ ବସିଥିଲା, ସେଠାରେ ନିଷ୍ପତ୍ତି ହେଇଥିଲା କୋଭିଡ କଟକଣା ନିୟମ ଭିତରେ ବାବା ଧବଳେଶ୍ୱରଙ୍କ ପୀଠ ଖୋଲାଯିବ। ତେଣୁକରି ଆଜି ପ୍ରଥମ ଦିନରେ ପୂଜକ ସେବାୟତ ସମିତି ଯେଉଁ ରହିଛନ୍ତି, ତାଙ୍କ ପରିବାରକୁ ଦର୍ଶନ କରିବାର ସୁଯୋଗ ଦିଆଯାଇଛି ଏବଂ 9 ଏବଂ 10 ତାରିଖ ସ୍ଥାନୀୟ ଯେଉଁ ରହିଛି ଲୋକାଲ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ 11 ତାରିଖରୁ ସର୍ବସାଧାରଣ ଦର୍ଶନ ହେବ। ତେବେ ଆମ ସହିତ ପୂଜକ ଅଛନ୍ତି, ସିଧାସଳଖ କହିବା, ଆପଣ ସ୍ୱାଗତ କରିବୁ ଓଟିଭି। ଯଦି କହିବା, ଦୀର୍ଘ 9 ମାସ ପରେ ଆଜି ମନ୍ଦିର ଖୋଲିଲା, କେତେ ଖୁସି ଅଟନ୍ତି ଆଜି ଆପଣ ପରିବାର ଦର୍ଶନ କରୁଛନ୍ତି?
ଜୟ ବାବା ଧବଳେଶ୍ୱରାୟ ନମଃ। ପୂଜକ ପରମାନନ୍ଦ ପତ୍ରୀ ଅମୂଲ୍ୟ ନନା। ଖୁସି ତ ନିଶ୍ଚିତ। ଆମେ ବାବାଙ୍କ ପୀଠ ଉପରେ ଆମ ସେବାୟତ ପରିବାରଙ୍କୁ ପ୍ରଥମେ ସରକାର ଅନୁମତି ପ୍ରଦାନ କରିଛନ୍ତି। ତେଣୁ ଦୁଃଖର ବିଷୟ, 10 ମାସ ଧରି ଆମେ ଯେଉଁ ପରିବାର ଆମେ ସନ୍ତୁଳିତ ଅବସ୍ଥାରେ ଅଛୁ, ସରକାର ଆମ ଦୁଃଖ ଶୁଣିପାରିଛନ୍ତି। କିନ୍ତୁ ଆମର ଯେଉଁ କୋଭିଡର ଗାଇଡଲାଇନ୍ ରହିଛି, ମନ୍ଦିର ଖୋଲିବା ସହିତ 6 ଫୁଟ ଦୂରତ୍ୱ ଆଉ ଆମର ଯେଉଁ ମାସ୍କ ପିନ୍ଧିବା, ଏ ରହିଛି ସରକାରଙ୍କର ମୁଖ୍ୟ। ଆଉ ପୀଠକୁ ସାନିଟାଇଜର କରାଯିବ ଏବଂ ସ୍କାନିଂ ଟେଷ୍ଟ ହେବ। ଏଇ ଯେଉଁ ସବୁ କୋଭିଡର ଗାଇଡଲାଇନ୍ ରହିଛି, ସେଇ ଗାଇଡଲାଇନକୁ ଆମକୁ ପାଳନ କରିବାକୁ ପଡ଼ିବ। ଭକ୍ତମାନଙ୍କର କୌଣସି ଭୋଗ ହେବ ନାହିଁ, ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଭୋଗ କଲେ ସୀମିତ ସମୟ ଭିତରେ ଭକ୍ତମାନଙ୍କୁ ଏ ପୀଠରୁ ବିଦା କରିବାକୁ ପଡ଼ିବ। ତେଣୁ ଦୁଃଖର କଥା, ଆମର ଜୀବନ ଜୀବିକା କଥା। ତଥାପି କଲେକ୍ଟର ମହୋଦୟ ଆମକୁ ନିବେଦନ କରିଥିଲେ, ପ୍ରଥମେ ଜୀବନ, ତାପରେ ଜୀବିକା।
ତେଣୁକରି ଦେଖନ୍ତୁ, ଯଦି ଗୋଟେ କଥା କହିବା, କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରିଛି। ଯଦି କହିବା, ଆଜି ଭୋରରୁ ପୂଜକ ପରିବାର ଯେଉଁ ମହିଳାମାନେ ରହିଛନ୍ତି, ସେମାନେ ଆସି ଦର୍ଶନ କରିଛନ୍ତି, କାରଣ ବହୁତ
ବିଲକୁଲ, ପ୍ରଥମେ ପୂଜକ ପରିବାରକୁ ସୁଯୋଗ ମିଳିଛି ଏବଂ ତାପରେ ସର୍ବସାଧାରଣ ମଧ୍ୟ ପରବର୍ତ୍ତୀ ସମୟରେ ଦର୍ଶନ କରିପାରିବେ ବାବା ଧବଳେଶ୍ୱରଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।